ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। କାଜଲ କିରଣ ନ୍ୟାଚୁରାଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ରେସିପି ଉପରେ ଆପଣମାନଙ୍କୁ ଗୋଟେ ବ୍ଲଗ୍ କରିକି ଦେଖେଇବି। ଶୀତ ଦିନ ଆସିଗଲାଣି, ମାର୍କେଟରେ ପନିପରିବା ବହୁତ ଶସ୍ତା। ଆଜି ଆମେ ବନେଇବା ଦମ୍ ବିରିୟାନୀ। ଚାଲନ୍ତୁ, ବିରିୟାନୀ କେମିତି ବନା ହେଉଛି ରେଷ୍ଟୁରାଣ୍ଟ ହୋଟେଲ ଷ୍ଟାଇଲରେ ମୁଁ ଆପଣମାନଙ୍କୁ ଆଜି ପୁରା ପ୍ରୋସେସ୍ରେ ଦେଖେଇବି, ଯେମିତିକି ଆପଣଙ୍କୁ ଫିଲ୍ ହେବ ମୁଁ ରେଷ୍ଟୁରାଣ୍ଟରେ କି ହୋଟେଲରେ ବସିକି ଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, please like, share and subscribe କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବେନି ଆଜିର ବ୍ଲଗ୍। ଦେଖନ୍ତୁ, ମୁଁ ବିରିୟାନୀ ଚାଉଳ ନେଇଛି, 500 ଗ୍ରାମ ବିରିୟାନୀ ଚାଉଳ ନେଇଛି। ଆଉ ଆପଣମାନଙ୍କ ଯଦି ଆପଣମାନେ ବାସୁମତୀ ଚାଉଳ ବି ନେଇପାରିବ। ଯଦି ବାସୁମତୀ ଚାଉଳ ବି ନାହିଁ, ଆପଣମାନେ ଘରେ ଅରୁଆ ଚାଉଳ ବି ନେଇପାରିବେ। ଦେଖନ୍ତୁ, ବିରିୟାନୀ ପାଇଁ ମୁଁ କ'ଣ କ'ଣ ନେଇଛି। ବିରିୟାନୀ ପାଇଁ ମୁଁ ବିନ୍ ନେଇଛି, କଟା ହେଇଥିବା ବିନ୍, କାଜୁ, ଆଳୁ ନେଇଛି, ପନିର ନେଇଛି, ଗାଜର ନେଇଛି, ବିଟ୍ ନେଇଛି, କିଛି କଞ୍ଚା ଲଙ୍କା ବି ନେଇଛି, କ୍ୟାପ୍ସିକମ୍ ନେଇଛି, ଫୁଲକୋବି ନେଇଛି, କଟା ହେଇଥିବା ପିଆଜ, ଧନିଆ ପତ୍ର, ବିରିୟାନୀ ମସଲା, ଚିକେନ୍ ମସଲା, ଗୋଟା ମସଲା କିଛି ନେଇଛି। ଆପଣମାନଙ୍କ ଭିତରୁ ଆପଣମାନେ ଯଦି ୟା କରିବା ବିରିୟାନୀ। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ମୁଁ ଗରମ ପାଣି ବସିଛି, ଗ୍ୟାସ୍ ବି ଚାଲିଛି। ଏଥିରେ ମୁଁ କିଛି ଗୋଟା ମସଲା ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ, ତାକୁ ଘୋଡ଼େଇ ଦେବେ, କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବେ। ଏଠି ମୁଁ ପାଣିରେ ଭିଜେଇକି ରଖିଛି। କିଛି ସମୟ ଆପଣ ବିରିୟାନୀ ଚାଉଳକୁ ପାଣିରେ ଭିଜେଇକି ରଖିଦେବେ। ଦେଖନ୍ତୁ, ଧୁଆ ହେଇଥିବା ଚାଉଳ ଯେଉଁ ଆମର ବତୁରା ହେଇଥିଲା, ସେସବୁକୁ ମୁଁ ଏବେ ବର୍ତ୍ତମାନ ପକାଇ ଦେଇଛି। ଭାତ ଫୁଟୁଛି, ସେଥିରେ କିଛି ଆପଣ ତେଲ ବି ଦେଇଦେବେ। ତେଲ ପକାଇବା ଦ୍ୱାରା ଭାତଟା ଗୋଟା ଗୋଟା ହେଇକି ରହିବ। ଆଉ ଉପରେ ଯେଉଁ ମସଲା ସବୁ ଭାସୁଛି, ଆପଣମାନେ ଚାହିଁଲେ ରଖିପାରିବେ, ଚାହିଁଲେ ମସଲା ଯାକ ଗୋଟା ମସଲା ଯାହା ସବୁ ବାହାର କରିଦେବେ। ନହେଲେ ଖାଇବା ଦ୍ୱାରା ଖାଇଲା ବେଳେ ଆମର ପାଟିରେ ଲାଗିବ, ଭଲ ଲାଗିବନି। ଯଦି ଆପଣ ଅପସନାଲ୍, ଆପଣ ରଖିବାକୁ ଚାହୁଁଛନ୍ତି ଯଦି ରଖିବେ, ନଚେତ୍ ବାହାର କରିପାରିବେ। ଦେଖନ୍ତୁ, ଏପଟେ ମୋର ଭାତ ବି ହେଇସାରିଛି। ମୁଁ ବର୍ତ୍ତମାନ ଭେଜିଟେବୁଲ୍ସ ଫ୍ରାଏ କରୁଛି। ଫୁଲକୋବିକୁ ବି ମୁଁ ଫ୍ରାଏ କରୁଛି। ଦେଖନ୍ତୁ, ଏଠି ମୁଁ ସବୁ ଭେଜିଟେବୁଲ୍ସକୁ ମୁଁ ଫ୍ରାଏ କରିଦେଇଛି। ଏବେ ଷ୍ଟାର୍ଟ କରିବା। କଡ଼େଇରେ କିଛି ତେଲ ନେଇଛି, ଜିରା ସେଥିରେ ମୁଁ ପକାଉଛି, ତେଜପତ୍ର, ଗୋଟା ମସଲା ପକାଉଛି, ତାପରେ କଞ୍ଚା ଲଙ୍କା ପକାଇବେ। ଆପଣ ଆପଣଙ୍କ ରାଗ ଅନୁସାରେ ପକାଇବେ, ଯେତିକି ଆପଣମାନେ ସ୍ୱାଦ ଅନୁସାରେ ରାଗ ଖାଉଛନ୍ତି। ତାପରେ ପିଆଜ, କ୍ୟାପ୍ସିକମ୍ ପକେଇକି ତାକୁ ପୁଣି ମୁଁ ଫ୍ରାଏ କରିବି। ଅଦା ରସୁଣ ପେଷ୍ଟ ବି ପକାଇ ଦେଉଛି। ଲୁଣ ପକାଇବେ, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆପଣ ଯେତିକି ଲୁଣ ଦେବେ। ତାପରେ ବିରିୟାନୀ ମସଲା ଦେବେ। ବିରିୟାନୀ ମସଲା, ଚିକେନ୍ ମସଲା ମୁଁ ପକାଇଦେଲି। ଲଙ୍କାଗୁଣ୍ଡ ଦେଲିନି, ମୋତେ ବେଶୀ ରାଗ ଭଲ ନୁହଁ। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ ଆପଣଙ୍କ ରାଗ ଅନୁସାରେ। ଏଠି ଫ୍ରାଏ ହେଇଥିବା ଭେଜିଟେବୁଲ୍ସ ମୁଁ ସବୁ ପକାଇ ଦେଉଛି। ମସଲା ସେଠି ସବୁ ପକେଇକି ମୁଁ ତାକୁ କଷିବି ଭଲସେ। ଦେଖନ୍ତୁ, ବୋଉ ତାର ମୋତେ ବିରିୟାନୀରେ ହେଲ୍ପ କରୁଛି। ଆଉ ମୁଁ କରୁଥିଲି, ବୋଉ ଆସିଲା, ମନା କଲା, କହିଲା ନାଇଁ ତୁ ବସ୍, ମୋତେ ବି ତ ଆସୁଛି, ମୁଁ କରିଦେବି। ତ ମୁଁ ଏଠି ବସିଛି, ବୋଉ ତାର ବିରିୟାନୀ ବନଉଛି। ଆଉ ବୋଉ, କ'ଣ କହିବୁ? ଏପଟେ ଦେଖେ, ସମସ୍ତେ ତୋତେ ଦେଖୁଛନ୍ତି, ତୁ ବିରିୟାନୀ ବନଉଛୁ। ଆଜିର ବିରିୟାନୀ କେମିତି ହେଇଛି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଭେଜିଟେବୁଲ୍ସ ସବୁ ଫ୍ରାଏ ହେଇସାରିଛି। ମୁଁ ଏବେ ତାକୁ ଲେୟାର ଲେୟାର କରିକି ରଖିବି। ଭାତ ପକାଇଥିଲି ଫାଷ୍ଟ, ତାପରେ ଯେତିକି ଭେଜିଟେବୁଲ୍ସ ମୁଁ ରଖିଥିଲି ଫ୍ରାଏ କରିକି, ତାକୁ ମୁଁ ଲେୟାର ଟାଇପ୍ର କରିକି ସଜେଇକି କରିବି। ଯେତିକି ଭାତ ଥିବ, ଆପଣ ଏମିତି ହିଁ ଲେୟାର କରିବେ, ଭେଜିଟେବୁଲ୍ସ ପକାଇବେ, ତା ଉପରେ ଭାତ ପକାଇବେ। ମୋର ଭେଜିଟେବୁଲ୍ସ ବର୍ତ୍ତମାନ ସରିଯାଇଛି, ଫ୍ରାଏ ହେଇକି ରହିଥିବ।
ଦେଖନ୍ତୁ, ମୁଁ ଏହାକୁ ଲେୟାର ଲେୟାର କରି ସଜେଇଦେଲି। ଭାତ, ଭେଜିଟେବୁଲ୍ସ ଯାହା ଥିଲା ତା ଉପରେ କିଛି ଗୁଆ ଘିଅ ଆଡ଼୍ କରିଦେଲି। ଯେତିକି ଗୁଆ ଘିଅ ପକାଇଲେ ତାର ବାସ୍ନାଟା ବହୁତ ଭଲ ଲାଗିବ। କଟା ହେଇଥିବା ଧନିଆ ପତ୍ରକୁ ଆଡ଼୍ କରିଦେଲି। ଘୋଡ଼େଇ ଦେଲି। ଘୋଡ଼େଇକି ଆମେ ସ୍ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ବସେଇଦେବା, 5 ମିନିଟ୍ ପାଇଁ। ଦେଖନ୍ତୁ, ରୋଷେଇ ଏବେ ପୁରା କମ୍ପ୍ଲିଟ୍ ହେଇସାରିଛି। ବିରିୟାନୀ ଆମର ରେଡ଼ି ହେଇସାରିଛି। ବର୍ତ୍ତମାନ ବୋଉ ତାର ବାସନ ଫାସନ ଯାହା ଥିଲା ସବୁ ମାଜୁଛି। ଆଉ ମଜିବା ସରିଲା ପରେ ଆମେ ବର୍ତ୍ତମାନ ଖାଇବୁ। ଦେଖନ୍ତୁ, ବିରିୟାନୀ ବର୍ତ୍ତମାନ ରେଡ଼ି ହେଇସାରିଛି। ଆମେ ଏବେ ସମସ୍ତେ ଖାଇବାକୁ ବସି ପଡ଼ୁଛୁ। ବାବା, ବୋଉ, ଜାଗୁ, ମୁଁ ବର୍ତ୍ତମାନ ଟେବୁଲରେ ବସିକି ଆମେ ଖାଉଛୁ। ଆସନ୍ତୁ ଖାଇବେ, ଆମ ବିରିୟାନୀ ଦେଖିବେ କେମିତି ହେଇଛି। ବାବା ବୋଉ ବସିଛନ୍ତି, ଖାଇବା ଷ୍ଟାର୍ଟ କଲେଣି। ମୋର ବି ରେଡ଼ି, ଜାଗୁର ବି ରେଡ଼ି। ବିରିୟାନୀ କେମିତି ହେଇଛି ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି ଆମର ଆଜିର ରେସିପି। ବାବା, ବିରିୟାନୀ କେମିତି ହେଇଛି କୁହ।
ଆମର ବିରିୟାନୀ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ଆପଣମାନେ ଦେଖିବେ, ଖାଇଲା ପରେ ଆପଣଙ୍କୁ କେମିତି ପସନ୍ଦ ଲାଗୁଛି ଆମକୁ ଜଣେଇବେ। ବଢ଼ିଆ ହେଇଛି।
ବୋଉ, ବିରିୟାନୀ କେମିତି ଲାଗୁଛି?
ବଢ଼ିଆ ହେଇଛି ବିରିୟାନୀ।
କ'ଣ କହିବୁ, ବିରିୟାନୀ କେମିତି ହେଇଛି? ବଢ଼ିଆ ହେଇଛି। ତାହେଲେ କ'ଣ କହିବୁ ସାଙ୍ଗମାନଙ୍କୁ କହ। ଆମ ଭିଡ଼ିଓଟି ଯଦି ଭଲ ଲାଗିଲା କହୁନୁ।
ମୋ ଭିଡ଼ିଓ ଯଦି ଭଲ ଲାଗିଲା,
ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆମକୁ ଆଗକୁ ନେବେ। ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଏମିତି ଆପଣ ଆମକୁ ଭଲ ପାଇବା ଦେଉଥାନ୍ତୁ।
ମୁଁ କହିଲା ଠିକ, ତମେ ଧୀର।
ଖାଇବା ମୋର ଏବେ ସରିଯାଇଛି। ଖାଇବା ସରିଲା, ଟିକେ ରେଷ୍ଟ ନେବି। ମୋର କାମ ଖାଇକି ଆସିକି ଏଠି ମସ୍ତି କରୁଛି। ଜାଗୁର ଖାଇବା ସରିଯାଇଛି, ସେ ଆସିକି ମସ୍ତି କରୁଛି। ଜାଗୁ, ବହୁତ ସୁନ୍ଦର ଦେଖାଯାଉଛୁ। ବର୍ତ୍ତମାନ ଅଫିସ୍ କାମ ଷ୍ଟାର୍ଟ କରିବି। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।